ମାସ୍କ କିଣା ଦୁର୍ନୀତି ଅଭିଯୋଗର ତଦନ୍ତ ଦାବି କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଜବାବ ରଖିଲା ବିଜେଡି, କହିଲା ଅନ୍ୟ ରାଜ୍ୟ ତୁଳନାରେ କମ୍ ଦାମରେ କିଣିଛି ଓଡ଼ିଶା, ଅପପ୍ରଚାର କରୁଛି କଂଗ୍ରେସ, ତଥ୍ୟ ଥିଲେ ଯାଅ high court. DL LL fitness certificate ପାଇଁ ସେପ୍ଟେମ୍ବର 30 ଯାଏଁ ଆଉ ନାହିଁ ଟେନସନ୍। ସରୁଥିବା ଅବଧି ବୃଦ୍ଧି ନେଇ ବିଜ୍ଞପ୍ତି ଜାରି କଲେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ନୂଆ ସ୍ଲଟ୍ ବୁକିଂ, ପୂର୍ବରୁ ଫି ପଇଠ କରିଥିଲେ ଆଉ ଦେବାକୁ ପଡ଼ିବ ନାହିଁ। ରଜ ଲାଗି ରାଜ୍ୟରେ ଦିନକ ପାଇଁ ରାତ୍ରି କର୍ଫ୍ୟୁ ଟିକିଏ କୋହଳ। କାଲି ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ରୁ କଟକଣା। ଦୋକାନୀ ଏବଂ ଗ୍ରାହକଙ୍କ ପାଇଁ ଗାଇଡଲାଇନ୍, ଭିଡ଼ କଲେ କାର୍ଯ୍ୟାନୁଷ୍ଠାନ। ଆଜି ଭୁବନେଶ୍ୱର ଜନପଥରେ ଅମ୍ବର ସମେତ କିଛି ଦୋକାନ ସିଲ୍। ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ, କୋରାପୁଟ ମାଲକାନଗିରି ଦେଇ ପ୍ରବେଶ। ପାଣିପାଗ ବିଭାଗର ସୂଚନା, 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, 48 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। କିମ୍ସର ସ୍ୱତନ୍ତ୍ର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଲେଣି 1000ରୁ ଉର୍ଦ୍ଧ୍ୱ ରୋଗୀ। ଭୁବନେଶ୍ୱର ସହ ବଲାଙ୍ଗୀର, ବାରିପଦା, ଫୁଲବାଣୀରେ ଅଛି କିମ୍ସ କୋଭିଡ ହସ୍ପିଟାଲ। ସେବା ପାଇଁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ ୟୁଜି ପିଜି ଶେଷ ସେମିଷ୍ଟର ବାକି ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷା ବାତିଲ। ୟୁଜିସି ପ୍ରସ୍ତାବ ଅନୁସାରେ ଶେଷ ବର୍ଷଗୁଡ଼ିକର ବିକଳ୍ପ ମୂଲ୍ୟାୟନ। ଅଗଷ୍ଟ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ।